ଭଦ୍ରକରେ ମୁମ୍ବାଇ ପୋଲିସ। ବାନ୍ଦ୍ରା ଅଞ୍ଚଳରୁ ପ୍ରାୟ 54 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାଇବର ଠକେଇ ଅଭିଯୋଗରେ ଭଦ୍ରକରୁ 6 ଜଣଙ୍କୁ ଗିରଫ କରିଛି ପୋଲିସ। ବାନ୍ଦ୍ରା କୋଲାର ସାଇବର ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା। ପ୍ରାୟ 54 ଲକ୍ଷ ଟଙ୍କାର ସାଇବର ଠକେଇ ହୋଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ବାନ୍ଦ୍ରା ପୋଲିସ ତଦନ୍ତ କରିବାକୁ ଭଦ୍ରକ ଆସିଛି। ପୁନମ ଯାଦବ ଏବଂ ନୀତିନ ଗଚ୍ଛେଙ୍କ ନେତୃତ୍ୱରେ 5 ଜଣିଆ ସାଇବର ପୋଲିସ ଭଦ୍ରକ ଟାଉନ ଥାନା ସହିତ ଯୋଗାଯୋଗ କରିଥିଲେ। ପରେ ଟ୍ରାକିଂ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଆସନ୍ତାକାଲି ଅଭିଯୁକ୍ତଙ୍କୁ ମୁମ୍ବାଇ ନିଆଯିବ। ଭଦ୍ରକରେ ମୁମ୍ବାଇ ପୋଲିସ। ବାନ୍ଦ୍ରା ଅଞ୍ଚଳରୁ ପ୍ରାୟ 54 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାଇବର ଠକେଇ ଅଭିଯୋଗରେ ଭଦ୍ରକରୁ 6 ଜଣଙ୍କୁ ଗିରଫ କରିଛି ପୋଲିସ। ବାନ୍ଦ୍ରା କୋଲାର ସାଇବର ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା। ପ୍ରାୟ 54 ଲକ୍ଷ ଟଙ୍କାର ସାଇବର ଠକେଇ ହୋଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ବାନ୍ଦ୍ରା ପୋଲିସ ତଦନ୍ତ କରିବାକୁ ଭଦ୍ରକ ଆସିଛି। ପୁନମ ଯାଦବ ଏବଂ ନୀତିନ ଗଚ୍ଛେଙ୍କ ନେତୃତ୍ୱରେ 5 ଜଣିଆ ସାଇବର ପୋଲିସ ଭଦ୍ରକ ଟାଉନ ଥାନା ସହିତ ଯୋଗାଯୋଗ କରିଥିଲେ। ପରେ ଟ୍ରାକିଂ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଆସନ୍ତାକାଲି ଅଭିଯୁକ୍ତଙ୍କୁ ମୁମ୍ବାଇ ନିଆଯିବ।